ନାମ ଯାହା, ଅର୍ଥାତ୍ 18 ଖଣ୍ଡ ପୁରାଣର ସାର ତତ୍ତ୍ୱ ଶ୍ରୀମଦ ଭାଗବତରେ ସ୍ଥାନ ପାଇଛନ୍ତି। ଅର୍ଥାତ୍ 18 ଖଣ୍ଡ ପୁରାଣ ପଢିବା ଯାହା, ଖଣ୍ଡେ ଭାଗବତ ପାଠ କରିବା ସେ। ତେଣୁ ସବୁ ଗୁଡ଼ିକ ଖଣ୍ଡେ ପୁରାଣ ହେଇଥିବା ସ୍ଥଳେ ଇଏ କେତେ ଖଣ୍ଡ ପୁରାଣ? 18 ଖଣ୍ଡ ପୁରାଣ ଯୁକ୍ତ ପୁରାଣ ଯୁକ୍ତ ପୁରାଣ ମହାପୁରାଣ। ବୋଲ ଭକ୍ତ ବତ୍ସଳ ଭଗବାନ କି। ତେଣୁ ଭାଗବତଙ୍କୁ କି ଶାସ୍ତ୍ର କୁହାଗଲା? କି ଶାସ୍ତ୍ର?
ମହାପୁରାଣ।
ପରମ ଶାସ୍ତ୍ର।
ଭାଗବତ।
ଅଭ୍ୟାସ କରୁଥିବାନି ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଗବତ କି ଶାସ୍ତ୍ର କୁହାଗଲା? ପରମ ଶାସ୍ତ୍ର। ଆଉ କୋଉଠି? କେବଳ ଭାଗବତ ପରମ ଶାସ୍ତ୍ର। କାହିଁକି ନା ପରମ ପ୍ରୀତ୍ୟର୍ଥେ ଯୋଉ ଜ୍ଞାନ ରହିଛି, ଆମେ ଜାଣିଛେ ଗୋଟିଏ ଜୀବ ଆଉ ଗୋଟିଏ ପରମ। ଆଉ ଯେତେ ଗୁଡ଼ିଏ ପୁରାଣ ରହିଲା, ସବୁ ଜୀବ ପ୍ରୀତ୍ୟର୍ଥେ। ଆଉ ଆମେ ଗାଁରେ ବା ଘରେ ଯେକୌଣସି କର୍ମ କରୁଛନ୍ତି, କାହା ପ୍ରୀତ୍ୟର୍ଥେ ଆଜ୍ଞା? ଜୀବ ପ୍ରୀତ୍ୟର୍ଥେ। ଘର ଖଣ୍ଡେ କରୁଛନ୍ତି, ଜୀବ ରହିବ। ଚାଷ କରୁଛନ୍ତି, ଜୀବ ଖଣ୍ଡେ ଭଲରେ ପାଇବ। ଲୁଗା ଖଣ୍ଡେ ପିନ୍ଧୁଛନ୍ତି, ଜୀବର ଲଜ୍ଜା ନିବାରଣ ହବ। ଏ ଯେତେ ଗୁଡ଼ିଏ ଆମେ ସବୁ କରୁଛନ୍ତି, ସବୁ ଜୀବ ପ୍ରୀତ୍ୟର୍ଥେ। କିନ୍ତୁ ଭାଗବତ ଗ୍ରନ୍ଥ ପରମ ପ୍ରୀତ୍ୟର୍ଥେ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଆରେ ଆମେ ସିନା ପରମକୁ ଖୁସିରେ ରଖିଲେ ପରମ ଜୀବକୁ ଖୁସିରେ ରଖିବୁ। ଆମେ ତ ଜୀବ ପାଇଁ ଯେତିକି ଚିନ୍ତା କରୁଛନ୍ତି, ପରମାତ୍ମା ପାଇଁ ସେତିକି ଚିନ୍ତା କରୁଛନ୍ତି? ଆରେ ପରମାତ୍ମା ଅଛନ୍ତି ବୋଲି ଏ ଜୀବଟା ଅଛି ରେ। ପରମାତ୍ମା ପଳେଇବେ, କଣ ହବ? ଯେତେକ ସ୍ନେହ, ଶ୍ରଦ୍ଧା, ଆଦର, ସମ୍ମାନ ସବୁ କାହା ପାଇଁ? ପରମାତ୍ମା ପାଇଁ। ଆଉ ପରମାତ୍ମା ଚାଲିଗଲା ପରେ ସଂସାର ସ୍ନେହ, ଆଦର, ଭଲ ପାଇବା ସବୁ ନଷ୍ଟ ହେଇଯାଏ। କିଏ କହିବ ଗାତ ଖୋଳିକି ପୋତ, କିଏ କହିବ ନିଆଁରେ ପୋଡ଼ିଦେ। ଯଦି ବନ୍ୟା ଟାଇମ ହେଇଛି, ମଲା ଗଲା, ପାଣିରେ ଭସେ। ତେଣୁ ସେଇ ପରମ ପ୍ରୀତ୍ୟର୍ଥେ ଜ୍ଞାନ ରହିଥିବାରୁ କୋଉଠି? ଭାଗବତରେ। ତେଣୁ ଭାଗବତକୁ ପରମ ଶାସ୍ତ୍ର ବୋଲି କୁହାଗଲା। ଆଉ ସେ ପରମ ଶାସ୍ତ୍ରକୁ କଣ କରିବ ନା ଅଭ୍ୟାସ କରୁଥିବ ନିତ୍ୟ। ମତେ ଜଣେ କହିଲା, ବାବା, ମାନେ କଣ? କହିଲେ, ମୁଁ ନୀତି ପାଠ କରୁଛି, ମୁଁ ପଢୁଛି। ମାନେ କଣ ହେଇଗଲା? ଭାଗବତରେ ପଢିବା କଥା ଲେଖା ହେଇନାହିଁ। କଣ ଲେଖା ହେଇଛି? ଅଭ୍ୟାସ। ଯାହା ପଢୁଛୁ ତାକୁ ଅଭ୍ୟାସରେ ଲଗା, ନିତ୍ୟ ନୈମିତିକ ଜୀବନରେ ଲଗା। ଆମେ ତ ପଢିବା ଗୋଟେ, କରିବା ଗୋଟେ। ହବ? କେବଳ ରାମ ରାଜ୍ୟରେ ସ୍ୱପ୍ନ ଦେଖି ରାମ ରାଜ୍ୟ ପ୍ରତିଷ୍ଠା ହବ ନାହିଁ। ଭାଗବତ ପାଠ କରି, ରାମଚରିତ ମାନସ, ପ୍ରଭୁ ରାମଜୀଙ୍କ ଜୀବନୀକୁ ପାଠ କରି ସେଇ ମାର୍ଗରେ ଚାଲିଲେ ରାମ ରାଜ୍ୟ ପ୍ରତିଷ୍ଠା। ଆମେ सुनता है पर करते नहीं। ଶୁଣି ଶୁଣି ଜୀବନ ଚାଲିଗଲା, କରିବା ନାହିଁ। ତେବେ ବୁଲା କହିଲା, ବାବା, ମୁଁ କହିଲି କଣ? କହିଲେ, ଆଜି ଗୋଟେ ଭକ୍ତ ଚରିତ୍ର କହିବି। ମାନେ କୋଉ କଥା?